ଭଦ୍ରକରେ ପୋଲିସ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ପପୁ ମଲ୍ଲିକ ଗୁଳିବିଦ୍ଧ, ତିନି ପୋଲିସ କର୍ମଚାରୀ ଆହତ। ପପୁ ନାଁରେ 22ରୁ ଅଧିକ ଅପରାଧିକ ମାମଲା, ସହଯୋଗୀ ଫେରାର, ଖୋଜୁଛି ପୋଲିସ। ଭଦ୍ରକରେ ଅପରାଧୀଙ୍କ ବିରୁଦ୍ଧରେ ପୋଲିସର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ସହରରେ ଅପରାଧ ନିୟନ୍ତ୍ରଣ ପାଇଁ ଚାଲିଥିବା ସ୍ପେଶାଲ ଅପରେସନ ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ପପୁ ମଲ୍ଲିକ ପୋଲିସ ଏନକାଉଣ୍ଟରରେ ଗୁଳିବିଦ୍ଧ ହୋଇଛି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ସଦର, ଗ୍ରାମାଞ୍ଚଳ ଓ ପୁରୁଣା ବଜାର ଥାନା ପୋଲିସର ମିଳିତ ଟିମ୍ ଅଭିଯାନ ଚଳାଇଥିବା ବେଳେ ପାଟ୍ରୋଲିଂ ସମୟରେ ପପୁ ସହ ପୋଲିସର ସାମ୍ନାସାମ୍ନି ହୋଇଥିଲା। ପୋଲିସକୁ ଦେଖି ପପୁ ଅତର୍କିତ ଭାବେ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଥିବା ବେଳେ ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳିଚାଳନା କରିଥିଲା। ଏଥିରେ ପପୁଙ୍କ ଡାହାଣ ଗୋଡ଼ରେ ଗୁଳି ବାଜି ସେ ଗୁରୁତର ଆହତ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଏନକାଉଣ୍ଟର ବେଳେ ଜଣେ ଏଏସ୍ଆଇ, ଜଣେ ଇନ୍ସପେକ୍ଟର ଓ ଜଣେ କନଷ୍ଟେବଳ ସମେତ ତିନି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସ ସୂତ୍ର ଅନୁସାରେ ପପୁ ମଲ୍ଲିକ ନାମରେ 22ରୁ ଅଧିକ ହତ୍ୟା, ରାହାଜାନୀ, ବିଭିନ୍ନ ସଙ୍ଗୀନ ଅପରାଧିକ ମାମଲା ରହିଛି। ତେବେ ଏନକାଉଣ୍ଟର ସମୟରେ ତାଙ୍କର ଜଣେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ଏହି ଘଟଣା ପରେ ଭଦ୍ରକରେ ଅପରାଧୀଙ୍କ ବିରୁଦ୍ଧରେ ପୋଲିସର କଡ଼ା ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, ନ୍ୟୁଜ ଆଲର୍ଟ 24x7।